ଆମ ହିନ୍ଦୁମାନଙ୍କର ପ୍ରସିଦ୍ଧ ପର୍ବ ମହାଶିବରାତ୍ରି। ଆମ ଚରଦା ହେଉଛି ସମଗ୍ର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ତେଣୁକରି ଏହି ଶିବରାତ୍ର ଉପଲକ୍ଷେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ସେମାନେ ନିଜର ଅଭୀଷ୍ଟ ଅକର୍ମ କର୍ମଦାତା ଦେବଦେବ ମହାଦେବଙ୍କ ଠାରେ କାମନା କରୁଛନ୍ତି। ଏଣୁକରି ଆଜି ଭକ୍ତମାନଙ୍କର ବିଶେଷ ଭାବରେ ଆମର ମନ୍ଦିରରେ ଭିଡ଼ ହେଉଛି। ସର୍ବୋପରି ବର୍ତ୍ତମାନ ଏହି ଶିବରାତ୍ର ଉପଲକ୍ଷେ ଗୋଟିଏ ଅଷ୍ଟପ୍ରହରୀ ନାମଯଜ୍ଞ ବି ଚାଲିଛି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜି ବହୁତ ଏଇ ଚରଦା ମନ୍ଦିରରେ ବହୁତ ଭିଡ଼ ହୋଇଛନ୍ତି। ଆଉ ଏହି ମନ୍ଦିରକୁ ପୁରୀର ଗଜପତି ମହାରାଜ ନିର୍ମାଣ କରିଛନ୍ତି। ହଁ, ସେଇ ଦିନଟାରୁ ଏଇ ମନ୍ଦିରରେ ପ୍ରବଳ ଭିଡ଼ ହେଉଛି। ଏ ମାନସିକ ପୂରଣ ହେଉଛି ବୋଲିକରି ଆମର ବିଶ୍ୱାସ। ଆଉ ମହାଶିବରାତ୍ରିରେ ମହାଦେବଙ୍କୁ ଦର୍ଶନ କରିବା ଦ୍ୱାରା ମାନସିକ ପୂରଣ ହେଉଛି। ତେଣୁ ଆମେ ସପରିବାର ଏଠାରେ ଉପସ୍ଥିତ ହେଇଛୁ। ପ୍ରଭୁ ମହାଦେବଙ୍କ ଦର୍ଶନ କରି ବହୁତ ବହୁତ ଖୁସି ଲାଗୁଛି। ଏଠାରେ ପ୍ରବଳ ଭିଡ଼ ହେଇଛି।